ଶ୍ରୀ ଯୋଗବେଦାନ୍ତ ସେବା ସମିତି ପକ୍ଷରୁ ବିଭିନ୍ନ ବିଦ୍ୟାଳୟମାନଙ୍କରେ ମାତୃପିତୃ ପୂଜନ ଦିବସ କାର୍ଯ୍ୟକ୍ରମ ଆୟୋଜିତ। ପାଶ୍ଚାତ୍ୟ ସଭ୍ୟତାର ଅନ୍ଧାନୁକରଣ, ଟେଲିଭିଜନ ତଥା ମୋବାଇଲ ଫୋନର ମାତ୍ରାଧିକ ବ୍ୟବହାର ଯୋଗୁଁ ଆଜିର ବିଦ୍ୟାର୍ଥୀ ବିପଥଗାମୀ ହୋଇଯାଉଛନ୍ତି। ନିଜର କର୍ତ୍ତବ୍ୟ ଠିକ୍ ଭାବରେ ପାଳନ ନ କରି ଗୁରୁଜନ ତଥା ମାତାପିତାମାନଙ୍କୁ ଆଦର ସମ୍ମାନ କରିପାରୁନାହାନ୍ତି। ତେଣୁ ସନ୍ଥ ଶ୍ରୀ ଆଶାରାମଜୀ ଆଶ୍ରମ ପକ୍ଷରୁ 2007 ମସିହାରୁ ପ୍ରତିବର୍ଷ ଫେବୃଆରୀ 14 ତାରିଖ ଦିନ ଭ୍ୟାଲେଣ୍ଟାଇନ୍ ଡେ ବଦଳରେ ମାତୃପିତୃ ପୂଜନ ଭଳି ନିଆରା କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି। ଶ୍ରୀ ଯୋଗବେଦାନ୍ତ ସେବା ସମିତି ରାଉରକେଲା ପକ୍ଷରୁ ବିଭିନ୍ନ ଶିକ୍ଷାନୁଷ୍ଠାନମାନଙ୍କରେ ମାତୃପିତୃ ପୂଜନ କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ସୋନାପର୍ବତଠାରେ ଆୟୋଜିତ ହୋଇଥିଲା, ଯେଉଁଥିରେ 500 ପରିବାର ସାମିଲ ହୋଇଥିଲେ। ସେହିଭଳି ମଧୁସୂଦନ ଶିକ୍ଷାନିବାସ, ସେକ୍ଟର 17, ରାଉରକେଲାରେ 500 ମାତାପିତା ଯୋଗଦାନ କରିଥିଲେ ଏବଂ ପ୍ରଧାନ ଶିକ୍ଷୟିତ୍ରୀ ସୌଭାଗିନୀ ମୁଦଲି ସହଯୋଗ କରିଥିଲେ। ସେକ୍ଟର 2 ନୀଳମାଧବ ବିଦ୍ୟାଳୟରେ 200 ପରିବାର, ତୁମରନ ଗ୍ରାମରେ 200 ପରିବାର, ସରକାରୀ ଉଚ୍ଚ ବିଦ୍ୟାଳୟ ଉଦିତନଗରରେ 500 ପରିବାର, ଉତ୍କଳ ଶିଶୁ ବାଟିକା ଛେଣ୍ଡ ଶତାଧିକ ପରିବାର, ମାଲଗୋଦାମ ଡାକ୍ତର ସଞ୍ଜୟ କୁମାର କ୍ଲିନିକ ଶତାଧିକ ପରିବାର, ଗାନ୍ଧୀ ସରକାରୀ ପ୍ରାଥମିକ ଏବଂ ଉଚ୍ଚ ବିଦ୍ୟାଳୟରେ 200 ପରିବାର, ଲାୟନ୍ସ କ୍ଲବ ପ୍ରାଥମିକ ବିଦ୍ୟାଳୟରେ 100 ପରିବାର, ରେଲୱେ କଲୋନୀ ଇନ୍ଦିରାନଗରଠାରେ 50 ପରିବାର, ଗୋପବନ୍ଧୁ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ରାଜଗାଙ୍ଗପୁରରେ 100 ପରିବାର, ସରକାରୀ ଉଚ୍ଚ ବିଦ୍ୟାଳୟ ସାହାଜ ବାହାଲଠାରେ 100 ପରିବାର ସାମିଲ ହୋଇଥିଲେ। ଏହି କାର୍ଯ୍ୟକ୍ରମକୁ ସମିତି ପକ୍ଷରୁ ସମୀର ପଟ୍ଟନାୟକ ସଞ୍ଚାଳନ କରିଥିବା ବେଳେ ଶ୍ରୀ ରାମେଶ୍ୱର ଦାସ, ବିଶ୍ୱଜିତ ସରକାର, ଜୟଶଙ୍କର ଗୌଡ଼, ବିଶ୍ୱମ୍ବର ମହାନ୍ତି, ବନାରସୀ ପ୍ରସାଦ, ପରଶୁରାମ ବଡ଼ାଇକ, ଗୋବିନ୍ଦ ମାଝୀ, ଶିବ ବିଶ୍ୱକର୍ମା, ବିରଞ୍ଚି ବାରିକ, ଉଜ୍ଜ୍ୱଳ ଚନ୍ଦ୍ର ମହାନ୍ତ, ଦିଲୀପ ମହାନନ୍ଦିଆ, ଶ୍ରୁତି ପଟ୍ଟନାୟକ, ଶିବାଶିଷ ପରିଡ଼ା, ଶ୍ରିୟା ପଟ୍ଟନାୟକ, ପ୍ରୀତି ବିଶ୍ୱକର୍ମା ଏବଂ ସରୋଜକାନ୍ତ ଷଡ଼ଙ୍ଗୀ ଆବଶ୍ୟକ ସହଯୋଗ ପ୍ରଦାନ କରିଥିଲେ। ସମିତି ପକ୍ଷରୁ ଆଚାର୍ଯ୍ୟ ରବୀନ୍ଦ୍ର କୁମାର ନାୟକ, ଆଚାର୍ଯ୍ୟ ବିଜୟ ଦାସ, ଅଧ୍ୟକ୍ଷ ନବୀନ କିଷାନ, ଅଧ୍ୟକ୍ଷା ପ୍ରିୟଙ୍କା ସାହୁ, କୁମୁଦିନା ମେହଟ, ଆଚାର୍ଯ୍ୟ ରାମ ପ୍ରବେଶ ଗୁପ୍ତା, ନିରୁପମା ତ୍ରିପାଠୀ, ରୁକ୍ମଣୀ ପ୍ରଧାନଙ୍କୁ ଜୀବନ୍ତ ଜୀବନ କାର୍ଯ୍ୟକ୍ରମର ସଫଳ ରୂପାୟନ ପାଇଁ ସମସ୍ତଙ୍କୁ ହୃଦୟରୁ ଅଭିନନ୍ଦନ ଦିଆଯାଇଥିଲା। ରାଉରକେଲାରୁ ଝିଲିମା ମହାନ୍ତିଙ୍କର ରିପୋର୍ଟ, ସ୍ୱତନ୍ତ୍ର ଟାଇମ୍ସ ନ୍ୟୁଜ୍।